ମହାମାରୀ ଯୋଗୁଁ ସ୍କୁଲ କଲେଜ ବନ୍ଦ, ଅପହଞ୍ଚ ଇଣ୍ଟରନେଟ୍, ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା। ଅନ୍ଧାର ଆଡ଼କୁ ଠେଲି ହୋଇଗଲେଣି ପିଲାଙ୍କ ଭବିଷ୍ୟତ। ଏଭଳି ସ୍ଥିତିରେ ମାଗଣା ଶିକ୍ଷାଦାନ ପାଇଁ ଆଗେଇ ଆସିଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଳୀପାଲି ଗାଁର କିଛି ଶିକ୍ଷିତ ଯୁବକ। ଗାଁ କ୍ଲବ ଘରେ ସାମାଜିକ ଦୂରତା ବଜାୟ ରଖି ଦିନକୁ ୩ ଘଣ୍ଟା ଶିକ୍ଷାଦାନ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ।
କରୋନା ପାଇଁ ସ୍କୁଲ ବନ୍ଦ, ଅନଲାଇନ ପାଠପଢ଼ା କଥା ତ ନ କହିବା ଭଲ। କେଉଁଠି ନେଟ୍ ଆସୁନାହିଁ ତ ଆଉ କେଉଁଠି ନାହିଁ ସ୍ମାର୍ଟଫୋନ୍। 6 ମାସ ହେଲାଣି ପିଲାଙ୍କ ପାଠପଢ଼ା ଠପ୍। ଏଭଳି ସଙ୍କଟ ଘଡ଼ିରେ ଶିକ୍ଷାଦାନ ପାଇଁ ଆଗେଇ ଆସିଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଳୀପାଲି ଗାଁର ସଞ୍ଜୟ କୁମାର ଓ ତାଙ୍କ ବନ୍ଧୁ। ଗାଁର ଆମ୍ବେଦକର ନଗର କ୍ଲବ ଘରେ ଚାଲିଛି ପାଠପଢ଼ା।
ମୋବାଇଲ ନା ପଢ଼ବାର୍ ଲାଗି କହୁଛନ୍, ଆମର ପାଖେ ମୋବାଇଲ ନାଇଁ ନା ବେଲେ ଲାଗି ଆମର ଦାଦା ମାନେ ଆମକୁ ଡାକି କରି ଫ୍ରି ସେ ପଢ଼ଉଛନ୍। ଆମେ ସବୁଦିନ ପଢ଼ାଉଛୁ, ଆମର ପଢ଼ବାର୍ ଲାଗି ଆମକୁ ପଢ଼ବାର୍ ଲାଗି ଭଲ ଲାଗୁଛି।
ଛୁଆମାନେ ପ୍ରତିଦିନ ସକାଳ 9 ବଜେରୁ 11:30, 12 ବଜେ ତକ ସବୁଦିନ ପାଠ ପଢ଼ସନ୍ ଆଉ ଛୁଆମାନଙ୍କୁ ବି ବହୁତ ଖୁସି ଲାଗ୍ସି। ସେଥିଲାଗି ମୋତେ ବହୁତ ଖୁସି ଲାଗ୍ସି ଆର୍ ବହୁତ ଭଲ ବି ଲାଗ୍ସି।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏମ୍ଏ ପଢୁଛନ୍ତି ସଞ୍ଜୟ। ବିଶ୍ୱବିଦ୍ୟାଳୟ ବନ୍ଦ ଥିବାରୁ 6 ମାସ ହେଲାଣି ଘରେ ବସିଛନ୍ତି। ସମୟ ନଷ୍ଟ ନକରି ସେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସଜାଡ଼ିବାକୁ ଅଣ୍ଟା ଭିଡ଼ିଥିଲେ। ପ୍ରଥମେ ଆମ୍ବେଦକର ନଗରରେ ଅଭିଭାବକଙ୍କୁ ନେଇ ଏକ ସଭା କରିଥିଲେ ଆଉ ମାଗଣାରେ ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଗାଁର 20 ଜଣ ଛାତ୍ରଛାତ୍ରୀଙ୍କୁ 6 ମାସ ହେଲାଣି ସେ ପ୍ରତିଦିନ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଇଂରାଜୀ, ଗଣିତ, ସାହିତ୍ୟ, ବିଜ୍ଞାନ ବିଷୟରେ ଶିକ୍ଷାଦାନ କରୁଛନ୍ତି। ଏଥିରେ ତାଙ୍କୁ କେତେକ ବନ୍ଧୁ ମଧ୍ୟ ସହଯୋଗ କରୁଛନ୍ତି।
ଆମେ ବିଚାର କଲୁ ଯେ ସେ ଛୁଆମାନଙ୍କର ପଢ଼ାଟା କେନ୍ତାକିରି ବନ୍ଦ ନା ପଡ଼ୁ କିମ୍ବା ତାଙ୍କର ସେ ଶିକ୍ଷା ବର୍ଷରେ କିଛି ଅସୁବିଧା ନା ହଉ, ପାଠ ସାଠ ଭୁଲି ନାଇଁ ଯିବେ ବୋଲି ମୋର୍ ସାଙ୍ଗେ ସାଙ୍ଗେ ଆମର ପଡ଼ାର ଭାଇମାନେ ବି ମୋତେ ସାଥ ଦେଇକିରି ସବେ ଏକ ହେଇକିରି ଆମେ ପିଲାମାନଙ୍କୁ, ଛୁଆମାନଙ୍କୁ ପଢ଼ଉଛୁ।
ପଡ଼ାରେ କ୍ଲବରେ ସବୁ ଛୁଆମାନଙ୍କୁ ଶିକ୍ଷା ପଢ଼ଉଛନ୍ ଆଉ ଫ୍ରିଲି ମାନେ ସବୁ ପଢ଼ଉଛନ୍। ସେଥିର୍ଲାଗି ମୁଁ ମୋର୍ ତରଫରୁ, ମୁଁ ସରପଞ୍ଚ ତରଫରୁ ଏମାନଙ୍କୁ ଧନ୍ୟବାଦ ଦେମି।
କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ସଞ୍ଜୟ, ଯାହା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତାଙ୍କର ଏହି ନିସ୍ୱାର୍ଥପର ସେବାକୁ ପ୍ରଶଂସା କରିଛନ୍ତି ସମସ୍ତେ। ବରଗଡ଼ କଦଳୀପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।